4 ଜଣ ଦୁର୍ବୃତ୍ତ ପ୍ରଥମେ ଏହି ବିଦେଶୀ ମଦ ଦୋକାନକୁ ଆସି ମଦ ପିଇଲେ। ଏହାପରେ ସିସିଟିଭି ଭାଙ୍ଗି 4 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇ ଚମ୍ପଟ ମାରିଲେ। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା ଜିରାଳ ଗାଁ ନିକଟରେ ଥିବା ବିଦେଶୀ ମଦ ଦୋକାନରେ। ତେବେ ଯାହା ସୂଚନା ମିଳିଛି, 4 ଜଣ ଦୁର୍ବୃତ୍ତ ଏହି ବିଦେଶୀ ମଦ ଦୋକାନକୁ ଆସି ଦୋକାନର କର୍ମଚାରୀମାନଙ୍କୁ ଚିଲ୍ଡ ବିୟର ମାଗିଥିଲେ। ପରେ ବିୟରଗୁଡ଼ିକୁ ନେଇ ପିଇବା ପରେ ଏହା ଚିଲ୍ଡ ନଥିବା କଥା କହି ସେଲ୍ସମ୍ୟାନ୍ ସହିତ ଯୁକ୍ତିତର୍କ ଓ ହଙ୍ଗାମା କରିଥିଲେ। ଏହାପରେ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରା ଓ କମ୍ପ୍ୟୁଟର ହାର୍ଡ ଡିସ୍କକୁ ଭାଙ୍ଗିଦେଇ ମଦ ଦୋକାନ କାଉଣ୍ଟରରେ ଥିବା ପ୍ରାୟ 4 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇ ପଳାଇଥିଲେ। ଯାହାକୁ ନେଇ ସମ୍ପୃକ୍ତ ବିଦେଶୀ ମଦ ଦୋକାନର ମାଲିକ କାମାକ୍ଷାନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।
ଆମେ ଦୁଇ ଜଣ ଦୋକାନରେ ରହୁଛୁ, ସବୁଦିନ ପାଇଁ ବେପାର କରୁଛୁ, ମାଲିକ ଆମକୁ ରଖିଛନ୍ତି। ତେଣୁ ଆଜି 4 ଜଣ ସଡ଼ନ ଆସିଲେ, କହିଲେ ଯେ ଚିୟର ବିଲ୍ ଦିଅ ବୋଲି। ଯେତିକି ଫ୍ରିଜ୍ ଯେତିକି ଚିଲ୍ ହେଇଛି ଆମେ ସେତିକି ଦେଇପାରିବୁ ନା, ଅଧିକ ଚିଲ୍ ଆମେ କେଉଁଠିକି ଆଣିକି ଦେବୁ? ତେଣୁ ସେମାନେ ଅଧିକ ଦେଲେ ଆମେ ଚିଲ୍ ଭାଇ ନାହିଁ, ଆମେ ଏତିକି ଦେଇପାରିବୁ। ସେମାନେ ରୋଡ଼ ଉପରକୁ ଗଲେ, ଫେର ରିଟର୍ଣ୍ଣ ଆସିକିନି କାଚ ବୋତଲ ଫୋପାଡ଼ିକିନି ତାଙ୍କର ଯେଉଁ ବିୟର ଫୋପାଡ଼ିଲେ, ପ୍ଲସ୍ କାଚ ଅଲଗା କାଚ ବୋତଲ ଫୋପାଡ଼ିକିନି ଆମକୁ ଧରିଲେ। ଆମେ ହେଠୁ ଭିତରେ ଡରିକି ପଶିଗଲୁ। ପଶିଲା ପରେ ତାର ଭିତରେ ପଶିକିନି କ୍ୟାମେରା ଭାଙ୍ଗିକିନି ଆମର ସେ କ୍ୟାସ୍ରୁ ପଇସା ନେଇକିନି ତାଙ୍କର ସେ ସବୁ ଆନୁମାନିକ 4.5 ଲକ୍ଷ ପ୍ଲସ୍ ହେବ ଆଜ୍ଞା।
କେତେ ଟଙ୍କା ଖଣ୍ଡେ ନେଇଯାଇଛନ୍ତି? ସେ ପିଲାଙ୍କୁ ଚିହ୍ନିଛନ୍ତି ଆପଣ?
ନା, ପିଲାଙ୍କୁ ଚିହ୍ନିନୁ, ଆମେ ତ ବାହାରୁ ଆସିକି ଅଛୁ, ପିଲାଙ୍କୁ ଚିହ୍ନିନୁ, ଏଇଠିକାର ପିଲା ପ୍ରାୟତଃ।
ସେ ଲୋକାଲ।
ଆଜ୍ଞା।
ରେକର୍ଡ଼ିଂ ଦେଇଦେବା ଆଜ୍ଞା। ଏଟା ସବୁ ବାହାରି ପଡ଼ିଲେ ସେମାନେ ଗୋଟେ ନା ଏଇଟା ଆମ ପିଲା ରଖିଛନ୍ତି ଲୋକ। ତମ ପାଖରେ ନାହିଁ ଏ ଛାୟା ତୁ ଏଇଟା କ୍ୟାସ୍ ଉପରେ ପଡ଼ିଥିଲା ତଳେ ଦେଖିଲା ପଇସା ଉଠେଇଦିଅ। ମୁଁ ସବୁ ଏ ଓଳେଇ ସଫା କରିଦିଅ, ଇଆଡ଼େ ବି ଉଠେଇ ଦିଅ, କିଛି ଅସୁବିଧା ନାହିଁ। ଇଆଡ଼େ ଭାଇ ଏ ଘରେ ବୁଲେଇ ଦିଅ ଟିକେ। ସବୁ ସଫା କରିଦେଲେ ଟିକେ ବସ୍ତା।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।